ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରୁ ଖୁବ୍ ଶୀଘ୍ର ହଟିବ ପରଦା। ନିର୍ଦ୍ଦିଷ୍ଟ ଦଳର କର୍ପୋରେଟର ଓ ପୂର୍ବତନ ଛାତ୍ରନେତାଙ୍କୁ 4 ଦିନ ଧରି ଜେରା। ହତ୍ୟା ଘଟଣା ସହିତ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଲିଙ୍କ ଥିବା ସୂଚନା। ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ସୁଦ୍ଧା ଲଘୁଚାପ 23ରେ ଅବପାତର ସମ୍ଭାବନା। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ବାତ୍ୟା ଆକଳନ ପରଠୁ ଛନକା। ହେଲେ ଏଯାଏ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ପରାମର୍ଶ। ଆଜି ଆଲୋକର ପର୍ବ ଦୀପାବଳି। ଆଜି ଆଉ କାଲି ଛୁଟି ଥିବାରୁ ଶ୍ରୀକ୍ଷେତ୍ର ଛୁଟିବେ ଶତାଧିକ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୟାଶ୍ରାଦ୍ଧ ଓ ବଡ଼ବଡ଼ୁଆ ଡାକ ପାଇଁ ବଡ଼ଦାଣ୍ଡରେ କରାଯାଇଛି ସୁବିଧା। ସେପଟେ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ଆଜି ଦୀପାବଳି ପାଇଁ ବାଣ କିଣିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ନାହିଁ ନଥିବା ଉତ୍ସାହ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବଜାରରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱର, କଟକରେ ବାଣ ଫୁଟା କଟକଣା। ସନ୍ଧ୍ୟା 7ରୁ ରାତି 9ଟା ଯାଏ ବାଣ ଫୁଟା ଅନୁମତି। ନୂଆପଡ଼ା ଉପନିର୍ବାଚନ ପାଇଁ କଡ଼ା ଚେକିଂ। ମୋହରା ଛକରୁ ବୋଲେରୋ ଗାଡ଼ିରେ 2 ଲକ୍ଷ ଟଙ୍କାର କ୍ୟାଶ ଜବତ। ଅବକାରୀ ବିଭାଗ ପକ୍ଷରୁ ବି ଘନ ଘନ ଚଢ଼ାଉ। ବିଭିନ୍ନ ସ୍ଥାନରୁ ଜବତ ହେଲା 43 ଲକ୍ଷ ଟଙ୍କାର ଅବକାରୀ ସାମଗ୍ରୀ। ସମ୍ବଲପୁରରେ ପୁଣି ମାତିଲେ ହାତୀ। ଜୁଜୁମରା ବ୍ଲକ ରେଙ୍ଗାଲକାନି ଗାଁ ଧାନ କ୍ଷେତରେ ପଶିଲେ 25ରୁ 30 ବଣୁଆ ହାତୀ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଗ୍ରାମବାସୀଙ୍କ ଉଦ୍ୟମ। ବେପରୁଆ ରାଷ୍ଟ୍ରନୀତିକୁ ବିରୋଧ କରି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଏକାଠି ହେଲା ଆମେରିକା। 50 ରାଜ୍ୟର 27 ସ୍ଥାନରେ ବାହାରିଲା ନୋ କିଙ୍ଗସ୍ ରାଲି। ବିଶାଳ ଜନ ଆକ୍ରୋଶର ଜବାବରେ ଏଆଇ ଭିଡିଓ କରି ଆନ୍ଦୋଳନକାରୀଙ୍କ ଉପରେ କାଦୁଅ ବର୍ଷା କଲେ ଟ୍ରମ୍ପ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆରେ ହାରିଲା ଭାରତ। ଖାତା ଖୋଲି ପାରିଲେନି ବିରାଟ। 8 ରନ୍ରେ ଆଉଟ୍ ହେଲେ ରୋହିତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ 8 ୱିକେଟ୍ରେ ଜିତିଲା ଅଷ୍ଟ୍ରେଲିଆ। ସେପଟେ ମହିଳା ବିଶ୍ୱକପ୍ରେ ଭାରତର କ୍ରମାଗତ ତୃତୀୟ ପରାଜୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।